ଚାଲୁ, ଯେତିକି ଚାଲିବ କ'ଣ ସେ। କେହି ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ପ୍ରଭୁ, ହେ ପ୍ରଭୁ, ମଙ୍ଗଳ କର, ସଂସାରକୁ ମଙ୍ଗଳ କର ପ୍ରଭୁ। ଓ ଓ, କି କଷ୍ଟରେ ବାବା। ଏ ସେ ଗାଈଟାକୁ, ଆରେ ଗାଈଟାକୁ ଟିକେ ଅଡ଼େଇ ଦେ ଗାଈ। ଓ ବିଦ୍ୟାପତି ସାର୍, ଟିକେ ଟିକେ ଅଡ଼େଇ ଦେ, ଅଡ଼େଇ ଦେ, ଅଡ଼େଇ ଦେ। ହଁ।
ଜେଜ, କଣ ଗେଣ୍ଡୁ ଫୁଲ କଣ ପାଇଁ?
ଏଇ ମା, କେତେବେଳେ ଆସିଲୁ? ଏବେ ପହଞ୍ଚିଲୁ। ଶୁଣୁ, ଗେଣ୍ଡୁ ଫୁଲ କାହିଁ ତୋଳନ୍ତି? ଗେଣ୍ଡୁ ଫୁଲ ହେଉଛି ଲକ୍ଷ୍ମୀଙ୍କର ଗୋଟେ ବଡ଼, ସବୁଠୁ ତାଙ୍କର ସନ୍ତୁଷ୍ଟ ହେବେ ଗେଣ୍ଡୁ ଫୁଲରେ। ବହୁତ ଫୁଲ ଅଛି। ଫୁଲ କାହିଁ ତୋଳନ୍ତି? ଫୁଲ ତୋଳିଲେ ଠାକୁରଙ୍କୁ ପୂଜା କଲେ ଠାକୁର ଫଳ ଦେବେ, ବୁଦ୍ଧି ଦେବେ, ବିଦ୍ୟା ଦେବେ। ହଉ, ଆଡ଼କୁ ଆ ଆ ଆ ଆ, ମୋ ସାଙ୍ଗରେ ଆ, ମୁଁ ବସଉଛି, ଆସୁ। ମୁଁ ଆଉ ଟିକେ ଫୁଲ ହେଲା। ଓ, ଦେଖିଲୁ ଏ କେତେ ଫୁଲ ହେଇଗଲା। ହେଲା, ଆଉ ଫୁଲ କାହିଁ ପୂଜା କରନ୍ତି ପଚାରିଲୁ।
ଜେଜ, ଠାକୁରକୁ ଫୁଲ ଦେଲେ କଣ ହବ କହିଲ?
ହଁ, ସେଇ ହେଲା କଥା। ଏଇଟା ଶ୍ଲୋକରେ ଅଛି, ପୁଷ୍ପାଣାଙ୍ଗ ମଙ୍ଗଳ କୃତ୍ୱା ଭବେତ। ଠାକୁରଙ୍କୁ ଫୁଲ ଦେଲେ ଠାକୁର ଫଳ ଦିଅନ୍ତି। କ'ଣ ଫଳ ଦିଅନ୍ତି? ବିଦ୍ୟା ଦେବେ, ବୁଦ୍ଧି ଦେବେ, କେତେ କ'ଣ ଦେବେ, ତାର କିଛି ମାନେ ହିସାବ ନାହିଁ। ଆଉ ଶୁଣୁ, ଆମ ଓଡ଼ିଆ ସଂସ୍କୃତିରେ, ହିନ୍ଦୁ ଧର୍ମରେ ଫୁଲକୁ ସବୁଠୁ ଉପରେ ରଖାହେଇଛି। ଆଉ 12 ମାସରେ 13 ପର୍ବ କରାହେଇଛି।
ହେଁ, 12 ମାସରେ 13 ପର୍ବ?
ମଲା, ତ ଗନ୍ଧଉଛି ନା। ସେ 13 ମାନେ ପ୍ରତ୍ୟେକ ମାସରେ ଗୋଟେ ଲେଖା ପର୍ବ ହେଇଛି। ପ୍ରତ୍ୟେକ ମାସରେ ଠାକୁରଙ୍କ ପାଇଁ ଗୋଟେ ଲେଖା ଭୋଗ ହେବ ଅଲଗା, ଏମିତି ସବୁ ସିଷ୍ଟମ୍ ଅଛି। ଆଉ ଫୁଲ ହେଉଛି ମୁଖ୍ୟ ଠାକୁରଙ୍କର। ଶୁଣୁ, 12 ମାସରେ 13 ପର୍ବ ମାନେ ତୁ 13 ପର୍ବ ମାନେ କହିଲୁ, ଏ ମାସଟା କେଉଁ ମାସ?
ଇଏ ମେ।
ଭଲ ପାଠ ପଢୁଛୁ। ମେ ଆଲୋ, ମେ ନୁହଁ, ଏଇଟା ହେଉଛି ପୁଷ ମାସ। ପୁଷ୍ୟାଭିଷେକ ଠାକୁର ହୁଅନ୍ତି। ଏଇଟା ଗୋଟେ ବଡ଼ ଜିନିଷ। ଠାକୁରଙ୍କ ପୁଷା ଖାଲି ଫୁଲରେ ଠାକୁର ସଜା ହବ। ହେଲା ପୁଷ ମାସ। ତାପରେ କେଉଁ ମାସ ଆସିଲା? ମାଘ ମାସ ଆସିଲା। ମାଘରେ ହେଉଛି ସରସ୍ୱତୀ ପୂଜା। ଦେଖୁଛୁ ତ, ବିଦ୍ୟା ଦେବେ ମା ସରସ୍ୱତୀ। ବୀଣା ବାଦନ ଦେଖିନୁ କେମିତି ରଖା ହେଇଛି? ହେଲା ମାଘ ମାସ। ମାଘ ପରେ ଆସିଲା କ'ଣ? ଫଗୁଣ ମାସ। ଠାକୁର ଦୋଳ ଯାତ୍ରାରେ ଝୁଲିବେ, ଅବିର ପଡ଼ିବ। ଅବିର ପଡ଼େ, ନାଲି ନୀଳ ସବୁ ଦିଅନ୍ତି ଛୁଆ। ଦେଖୁନୁ, ଅବିର ରଙ୍ଗ ପିଚକାରୀ ଖେଳ ହୁଏ, ରାଧା କୃଷ୍ଣଙ୍କର ଖେଳ ଚାଲିଲା। ସେ ହେଲା ଫଗୁଣ ମାସ। ତାପରେ ଆସିଲା ଚୈତ୍ର। ଚୈତ୍ର ହେଉଛି ଘୋଡ଼ା ନାଚ, ବାସେଳି ପୂଜା ହୁଏ, ବାସେଳି ଠାକୁରାଣୀ। ଆଚ୍ଛା, ଚୈତ୍ର ଗଲା, ବୈଶାଖ ଆସିଗଲା। ଠାକୁରଙ୍କୁ ଆସିଲା ଚନ୍ଦନ ଯାତ୍ରା। ଚାପ ଖେଳିବେ, ଚନ୍ଦନରେ ବସିବେ ଠାକୁର, କେତେ କ'ଣ ଚାଲିବ। ବୈଶାଖ ଗଲା, ଜ୍ୟେଷ୍ଠରେ ଆସିଗଲା ରଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ। ଦୋଳି ଖେଳିଲୁ? ମନେ ପକା, ମନେ ପକା, ମନେ ପକା। ହେଲା, ସେ ହେଲା। ତାପରେ ଆସିଲା ଆଷାଢ଼ ମାସ। ଜ୍ୟେଷ୍ଠ ପରେ, ନାଇଁ ନାଇଁ ନାଇଁ, ଜ୍ୟେଷ୍ଠ ପରେ କ'ଣ ଆସିଲା? ହଁ, ଆଷାଢ଼। ଆଷାଢ଼ ହେଉଛି ଠାକୁରଙ୍କର ରଥଯାତ୍ରା। ଠାକୁର ବସିବେ ରଥଯାତ୍ରାରେ, ତିନି ଠାକୁର ଆସିବେ। କେତେ କେତେ ରଥଯାତ୍ରା ତ ସବୁ ଜାଣିଛୁ ଆଉ ହେଲା।
ଏତେ ମାସ?
ଆଉ ହଁ, ଜାଣିନୁ? ଇଏ ହେଲା ଆଷାଢ଼ ମାସରେ ଠାକୁରଙ୍କ ରଥଯାତ୍ରା ହେଲା। ଠାକୁର ଆସିଲେ, ରଥରେ ଆସିବେ, ରଥରେ ଯିବେ, କେତେ କଥା ଚାଲିବ, ତୁ ଜାଣିଛୁ। ଆଉ ଗଲା ଆଷାଢ଼ ଗଲା। ତାପରେ ଆସିଗଲା କ'ଣ? ଆଷାଢ଼ ପରେ ଶ୍ରାବଣ। ଶ୍ରାବଣ ସେମିତି ଆସିଲା, ତଳେ ମଙ୍ଗଳାଙ୍କ ଓଷା। ଭାଦ୍ରବ ଆସିଲା, ପୁଣି ଗଣେଶ ପୂଜା। ପୁଣି ଭାଦ୍ରବ ପରେ ଆଶ୍ୱିନ ଆସିଲା, ପୁଣି ଦୁର୍ଗା ପୂଜା। ଆଶ୍ୱିନ ପରେ କାର୍ତ୍ତିକ ଆସିଲା। ଭାଦ୍ରବ ଆସିବ କାର୍ତ୍ତିକ, କାର୍ତ୍ତିକ ପରେ କାର୍ତ୍ତିକେଶ୍ୱର ପୂଜା। ଏମିତି ତ ପୂଜା ଚାଲିଲା ଚାଲିଲା। ଖାଲି ଇଂଲିଶ ମିଡ଼ିୟମରେ ପଢ଼ିବି, ଇଂଲିଶ ମିଡ଼ିୟମ। ଓଡ଼ିଆ କଥା ଶିଖ, ଆମ ହିନ୍ଦୁ ସଂସ୍କୃତିକି ବୁଝ, ତାପରେ ଯାଇ ମଣିଷ ହବ। ଖାଲି ଇଂଲିଶ କହିଲେ ଅଗଡ଼ ମେ ଗୁଣ ଅର, ଏଗୁଡ଼ା ସବୁ ଠିକ୍ ନୁହଁ। ହେଲେ ପାରିଲୁ ନାହିଁ?
ଆସ ରଜ, ପଖାଳ ଖାଇବା।
ହଉ, ଚାଲ ଚାଲ ଚାଲ। ପଖାଳ ତୁ ଖାଇବୁ କି ପାଉଁରୁଟି ଖାଇବୁ? ତୁ ତ ପଖାଳ ଗୋଟେ ଖାଉନୁ, ଯେତେ ଥର କହିଲି। ହଉ, ଚାଲ ଚାଲ।